आज ही सब्सक्राइब करें और अपने पसंदीदा शोज का आनंद लें।
ଜିନା, ମୁଁ କ'ଣ କହିଥିଲି? କହିଥିଲି ନା ସେ କଲ୍ ରିସିଭ୍ କରିବନି ବୋଲି? ଦେଖିଲ, ସେ ରିସିଭ୍ କଲା। ଆରେ, ସେମାନେ କିଡ଼ନାପିଂ କରୁଛନ୍ତି, ସେ ବଡ଼ ବଡ଼ କ୍ରାଇମ୍ କରୁଛନ୍ତି, ଆଉ ତମେ କହୁଛ କ'ଣ ନା କଲ୍ କର। ଦେଖିଲ, ସେ କେଉଁଠି ରିସିଭ୍ କଲା କି?
ରହ, କାହାର କଲ୍ ଆସିଛି?
ତମମାନଙ୍କୁ ମୁଁ ସବୁ କଥା ଜଣାଇବା ଜରୁରୀ ଭାବେନି, ହେଲା? ମୋ ଫ୍ରେଣ୍ଡ କଲ୍ କରିଛି, ଆଉ ତମେମାନେ ମୋ ସବୁ କଥାରେ ମୁଣ୍ଡ ଖେଳିବା ବନ୍ଦ କର। ହ୍ୟାଲୋ।
ହଁ ସନି, ଶୁଣ, ମୁଁ ତୁମକୁ ଫୋନ୍ରେ ଲୋକେସନ୍ ସେୟାର କରିଦେଉଛି। ତମେ ଶୀଘ୍ର ଆସି ସେ ଜାଗାରେ ପହଞ୍ଚ। ଆମେ ରାଘବ ବାବୁଙ୍କର ପୁରୁଣା ଅଫିସକୁ ଯିବା।
ଆଚ୍ଛା, ଠିକ୍ ଅଛି, ମୁଁ ଆସୁଛି।
ମୁଁ ତୁମକୁ ଲୋକେସନ୍ ସେଣ୍ଡ କରିଦେଇଛି, ଟିକେ ଚେକ୍ କରିନିଅ। ଜଲ୍ଦି ଆସିକି ପହଞ୍ଚିଯାଅ, ମୁଁ ୱେଟ୍ କରିଛି।
ହଉ, ଠିକ୍ ଅଛି। ମୋର ଜଣେ ଫ୍ରେଣ୍ଡର ବାବା ବହୁତ ସିରିୟସ୍ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଉଛି, ବହୁତ ଅର୍ଜେଣ୍ଟ।
ଏଇଟା ସେ ଅଫିସ୍?
ହଁ, ରାଘବ ଭାଇ ଏଇ ଅଫିସରେ କାମ କରୁଥିଲେ।
ଆଚ୍ଛା। ସାର୍, ଆମେ ଭିତରକୁ ଆସିପାରିବୁ କି?
ଏସ୍, ଆସନ୍ତୁ।
ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି। ମୁଁ ଜଣେ ଲୋକକୁ ଖୋଜୁଛି, ଆପଣ ମୋତେ ଟିକେ ହେଲ୍ପ କରିପାରିବେ? ସାର୍, ସେ ଲୋକ ମୋତେ ଫୋନ୍ କରିକି ଏଇ ଅଫିସରେ ଆସିକି ଇଣ୍ଟରଭ୍ୟୁ ଦେବା ପାଇଁ କହିଲେ।
କିଏ?
ସାର୍, ତାଙ୍କ ନାଁ ଚନ୍ଦ୍ର।
ଚନ୍ଦ୍ର? ନା ତ, ଏଇ ନାଁରେ ଆମ ଅଫିସରେ କିଏ କାମ କରନ୍ତିନି।
ସାର୍, ମୋତେ ତ କିନ୍ତୁ ସେ ଏଇ ଅଫିସ୍ କଥା ହିଁ କହିଥିଲେ। ଆଚ୍ଛା, ମୁଁ ଆପଣଙ୍କୁ ତାଙ୍କ ଫଟୋ ଦେଖାଉଛି, ବୋଧେ ମୁଁ ହିଁ ନାଁ ଭୁଲ କହୁଥିବି। ରୁହନ୍ତୁ ସାର୍, ଏଇ ଦେଖନ୍ତୁ।
ନା ନା ନା, ଏଇ ଲୋକକୁ ମୁଁ ଜାଣିନି।
ସାର୍, ଆପଣ ସିଓର ତ?
ମୁଁ ମନା କଲି ନା, ଆପଣ ମୋତେ ବିରକ୍ତ କ'ଣ ପାଇଁ କରୁଛନ୍ତି? ମୁଁ ଏ ଅଫିସରେ 10 ବର୍ଷ ହେଲାଣି କାମ କରୁଛି। ସେ ଲୋକ ଯଦି ଏଠି କାମ କରୁଥାନ୍ତା, ମୁଁ ଜାଣିପାରିନଥାନ୍ତି?
ସରି ସରି ସରି, ଆପଣ ରାଗନ୍ତୁନି। ଆଚ୍ଛା, ରାଘବ ବୋଲି କିଏ ଏ ଅଫିସରେ କାମ କରୁଥିଲେ?
ରାଘବ? ହଁ ହଁ ହଁ। ଆପଣ ଏତେ ସବୁ ପ୍ରଶ୍ନ କ'ଣ ପାଇଁ ପଚାରୁଛନ୍ତି? ଆପଣ ପ୍ରେସ୍ ରିପୋର୍ଟର ନୁହନ୍ତି ତ?
ନା ନା, ଆପଣ ମୋତେ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି ତ। ଆଚ୍ଛା, ସେସବୁ କଥା ଛାଡ଼ନ୍ତୁ, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଅଫିସର ମାଲିକ, ତାଙ୍କ ପୁଅ ନାଁ କ'ଣ ଆକାଶ?
ଆକାଶ? ଆକାଶ କିଏ?